ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ସୋମବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖବରକାଗଜ ଉପରେ ନଜର ପକାଇଥାଉ, କାରଣ ଖବରକାଗଜରୁ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜ୍ୟଠାରୁ ଆରମ୍ଭ କରି ଦୁନିଆର ଖବର, ଏହା ସହିତ କ୍ରୀଡ଼ା ଦୁନିଆରୁ ମନୋରଞ୍ଜନ ଦୁନିଆର ଖବର, ରାଜନୀତି ଦୁନିଆଠାରୁ ଆରମ୍ଭ କରି ଅର୍ଥନୀତି ଦୁନିଆର ଖବର। ସେଇଥିପାଇଁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର ବା କ'ଣ ରହିଛି ବଡ଼ ଖବର ବା ହେଡ଼ଲାଇନ୍ସ। ପ୍ରଥମେ ସମାଜ ଖବରକାଗଜ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ପ୍ରଥମ ଖବର ହେଉଛି ଆଜି ପଦ୍ମପୁର ଭୋଟ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ, 79 ସମ୍ବେଦନଶୀଳ ବୁଥ୍ ଉପରେ ନଜର। ଏହାପରେ ଦ୍ୱିତୀୟ ବଡ଼ ଖବର, ଟଙ୍କା ବଣ୍ଟା ଆରବ ଝଡ଼। ଇଏ ମଧ୍ୟ ସେହି ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ଖବର। ଜଗଦଲପୁର ଥାନାରେ ପୂର୍ବତନ ବିଧାୟକ ହିମାଂଶୁ ମେହେର ଅଟକ। ପାଇକମାଳର ସରେଇକେଳା ଗାଁ ଲୋକଙ୍କ ହାତରେ ବିଡ଼ା ବିଡ଼ା ଟଙ୍କା, କିଏ ବାଣ୍ଟିଲା ଜଣାନାହିଁ। ବିଜେପି ବିଜେଡି ପକ୍ଷରୁ ଆରୋପ ପ୍ରତ୍ୟାରୋପ। ସିଇଓଙ୍କୁ ଭେଟି ଦୁଇ ଦଳ ପ୍ରତିନିଧିଙ୍କ ଫେରାଦ। ଇଏ ହେଉଛି ପ୍ରଥମ ପୃଷ୍ଠାର ଖବର ସମାଜର। ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ଚୀନରେ କରୋନା ସଂକ୍ରମଣ ସମ୍ପର୍କିତ ଖବର ରହିଛି। ଚୀନରେ ଦୈନିକ ସଂକ୍ରମଣ 3 ଗୁଣା ବୃଦ୍ଧି, ପାଶ୍ଚାତ୍ୟ ରାଷ୍ଟ୍ରରୁ ଟିକା କିଣିବାକୁ ଜିନପିଙ୍ଗ ଅମଙ୍ଗ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ଏହାପରେ ଦୁଇଟି ଫଟୋ ରହିଛି। ପ୍ରଥମ ଫଟୋ ରହିଛି, ଗୁଜୁରାଟ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରସ୍ଥିତ ବାସଭବନରେ ମା ହୀରାବେନଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ସେଭଳି ଦ୍ୱିତୀୟ ଫଟୋ ରହିଛି, ତାର ଶୀର୍ଷକ ରହିଛି, ବିଜୟୱାଡ଼ାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଇଏ ହେଲା ସମାଜର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆଜିର ସମ୍ବାଦ ଉପରେ ଆମେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା, ତାର ପ୍ରଥମ ଖବର, ଦୁଇଟି ଖବର ଯଦି ଦେଖିବା ତେବେ ପ୍ରଥମ ଖବର ରହିଛି, ଜଣେ ଯୁବକଙ୍କୁ ବାହା ହେଲେ ଯାଆଁଳା ଭଉଣୀ। ଏହି ଶୀର୍ଷକରେ ଏକ ଖବର ପ୍ରକାଶ ପାଇଛି। ମୁମ୍ବାଇର ଖବରଟି। ମୁମ୍ବାଇର IT engineer ଥିବା ଯାଆଁଳା ଭଉଣୀ ଶୁକ୍ରବାର ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ଜଣେ ଯୁବକଙ୍କୁ ବିବାହ କରିଛନ୍ତି। ଦ୍ୱିତୀୟ ଖବର, ନଇଲେ ଇରାନ ସରକାର, ହିଜାବ ଆଇନର ପୁନର୍ବିଚାର ହେବ, ନୈତିକତା ପୁଲିସ ଶାଖା ଉଚ୍ଛେଦ। ଏବଂ ତାପରର ଯାହା ଖବର ରହିଛି ତାହା ରହିଛି, ଭୋଟ ଆଜି, ପଦ୍ମପୁର ପ୍ରସ୍ତୁତ, 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2.7 ଲକ୍ଷ ମତଦାତା। ବିଜେଡି ବିଜେପି ଛକାପଞ୍ଝା, ଟଙ୍କା ବଣ୍ଟା ଅଭିଯୋଗ ନେଇ ଉତ୍ତେଜନା, ଥାନାରେ ପୂର୍ବତନ ବିଧାୟକ ଅଟକ। ସେହିଭଳି ଆଉ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଉଦଯାପିତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ର ଶେଷ ଦିନରେ ରବିବାର ରାତିରେ ଜନତା ମଇଦାନରେ ଆତସବାଜି। ଏବେ ଆସନ୍ତୁ ନଜର ପକାଇବା ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ପ୍ରଥମେ ତିନୋଟି ଫଟୋ ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି, ଭାରତୀୟ ନୌସେନା ଦିବସ 2022, ବିଶାଖାପାଟଣାଠାରେ ନୌସୈନିକଙ୍କ ଯୁଦ୍ଧ କୌଶଳ ପ୍ରଦର୍ଶନ। ଦ୍ୱିତୀୟ ଫଟୋ, ନୌସେନା ଦିବସ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ତୃତୀୟ ଫଟୋ, ନୌସେନା ଦିବସରେ ରବିବାର ସିଡିଏସ୍ ଜେନେରାଲ ଅନିଲ ଚୌହାନ, ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର ଏବଂ ବାୟୁସେନା ମୁଖ୍ୟ ଭି ଆର୍ ଚୌଧୁରୀ ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳରେ ଶହୀଦକୁ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ଦ୍ୱିତୀୟ ଖବର ଯଦି ଦେଖିବା ତେବେ ଚୀନ ସମ୍ପର୍କିତ ଖବର ହିଁ ରହିଛି। ଓମିକ୍ରନ୍ ରୋକିବାରେ ଚୀନ ଟିକା ବିଫଳ, ପଶ୍ଚିମ ରାଷ୍ଟ୍ରଙ୍କ ଉନ୍ନତ ଟିକାକୁ ଜିନପିଙ୍ଗଙ୍କ ନା। ଇଏ ହେଲା ଆଜିର ସମ୍ବାଦ। ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଖବର ରହିଛି, ଆଜି ପଦ୍ମପୁର ଭୋଟ, 2,57,474 ମତଦାତାଙ୍କ ପାଇଁ 319 ବୁଥ୍। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ। ନିର୍ବାଚନ ମଣ୍ଡଳୀରେ 15 ଆଦର୍ଶ ମତଦାନ କେନ୍ଦ୍ର। ମହିଳା ପରିଚାଳନା କରିବେ 6 ବୁଥ୍। 79ଟି ସମ୍ବେଦନଶୀଳ ବୁଥ୍ ଉପରେ ତୀକ୍ଷ୍ଣ ନଜର। ଏହାପରେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଆଜି, ଏହି ଖବରଟି ମଧ୍ୟ ରହିଛି। ଡିସେମ୍ବର 1ରୁ ଜି-20 ସମ୍ମିଳନୀରେ ଅଧ୍ୟକ୍ଷତା ସୁଯୋଗ ପାଇଛି ଭାରତ। ଆଗାମୀ ବର୍ଷକ ମଧ୍ୟରେ 34ଟି ଭିନ୍ନ ଭିନ୍ନ କ୍ଷେତ୍ରରେ 200ଟି ବୈଠକ ଭାରତର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ତେଣୁ ଭାରତର ଅଧ୍ୟକ୍ଷତା ଏବଂ ଦେଶର ବିଭିନ୍ନ ରାଜ୍ୟରେ ଜି-20 ବୈଠକ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୋମବାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି କେନ୍ଦ୍ର ସରକାର। ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଯୋଗଦେବେ ବୋଲି ସୂଚନା ମିଳିଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠା, ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ପ୍ରାଇସ୍ କ୍ୟାପ୍ ରାଜନୀତିକୁ ବି ଖାତିର କଲେନି ପୁଟିନ। $60ରେ ତେଲ ବିକିବାକୁ ନା କାଟୁ କରୁନି ଆର୍ଥିକ କଟକଣା, ୟୁକ୍ରେନକୁ ଅସ୍ତ୍ର ଯୋଗାଣ, ପ୍ରାଇସ୍ କ୍ୟାପ୍ ବ୍ୟବସ୍ଥାକୁ ବହୁ ୟୁରୋପୀୟ ରାଷ୍ଟ୍ରଙ୍କ ବିରୋଧ। ସେଭଳି ନୌସେନା ଦିବସ ଉଦ୍ଘାଟନ କଲେ ରାଷ୍ଟ୍ରପତି, 25 ବର୍ଷରେ ବିଶ୍ୱ ଗୁରୁ ହେବ ଭାରତ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ସରିଲା ଦିଲ୍ଲୀ ମହାନଗର ନିଗମ ନିର୍ବାଚନ, ମତଦାନ ହାର 50%, 1349 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଏବେ ଆସନ୍ତୁ ଆମେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। ସକାଳର କ୍ରୀଡ଼ା ପୃଷ୍ଠା, ମିରାଜକୁ ଆଉଟ୍ କରିପାରିଲାନି ଭାରତ, ବାଂଲାଦେଶର ଅବିଶ୍ୱସନୀୟ ବିଜୟ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଇଏ ହେଲା ସକାଳର କ୍ରୀଡ଼ା ପୃଷ୍ଠା। ଏବେ ଆସନ୍ତୁ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ର ରବିବାର ଅନ୍ତିମ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ। ସରିଲା ନିବେଶ ମହାକୁମ୍ଭ, ବାଦ୍ୟ ସଙ୍ଗୀତରେ ଝୁମିଲେ ଦର୍ଶକ, ଏହି ଶୀର୍ଷକର ଖବରଟି ପ୍ରକାଶ ପାଇଛି। ସେହିଭଳି ଇରାନ ସମ୍ପର୍କିତ ଖବର ରହିଛି, ମୋରାଲିଟି ପୋଲିସ ହଟିଲା, ମୁଣ୍ଡ ନୁଆଇଲେ ଇରାନର ରଇସି ସରକାର, ହିଜାବ ନିୟମରେ ସମୀକ୍ଷା ହେବ, ମହିଷାଙ୍କୁ ହତ୍ୟା ପରେ ଆନ୍ଦୋଳନ, ପୋଲିସ ବର୍ବରତାର 448 ମୃତ। ଦୁଇଟି ଫଟୋ ରହିଛି, ଇବ୍ରାହିମ ରଇସି ଏବଂ ମହସା ଅମିନ। ଇଏ ହେଲା ଧରିତ୍ରୀର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ରହିଛି, ପଦମପୁର ଉପନିର୍ବାଚନ ଆଜି ମତଦାନ, 319 ବୁଥରେ ହେବ 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ନିର୍ବାଚନ ମଣ୍ଡଳୀରେ ଏଥର 2,57,474 ଭୋଟର, ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ଧରିତ୍ରୀର ଯାହା ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ସେଥିରେ ପ୍ରଥମ ଖବର ରୁଷ ସମ୍ପର୍କିତ ଖବର ରହିଛି, ଓପେକ୍ ନୀତି ଅପରିବର୍ତ୍ତିତ, ରୁଷୀୟ ତୈଳ ଉପରେ ଅଙ୍କୁଶ ଯୋଗୁଁ ଘାରିଛି ଚାହିଦା ହ୍ରାସ ଭୟ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଏବଂ ଯଦି ଆମେ ଆଉ ଦେଖିବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାର ଖବର, ତେବେ ଆଉ ଏକ ଖବର ମଧ୍ୟ ରହିଛି, ଶକ୍ତି ପ୍ରଦର୍ଶନ କଲା ଭାରତୀୟ ନୌସେନା ଏବଂ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ବିଶାଖାପାଟଣାରେ ନୌସେନା ଦିବସ ପାଳନ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡି ଏବଂ ଆଇଏନ୍ଏସ୍ ମୁଖ୍ୟ ଆଡମିରାଲ ଏଚ୍ ହରିକୁମାର। ନୌସେନା ଇତିହାସ ସମ୍ପର୍କିତ "A Decade of Transformation: Signalling Power and Partnership" ଶୀର୍ଷକ ପୁସ୍ତକ ଉନ୍ମୋଚନ କରୁଛନ୍ତି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ଆଜିର ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ଖବର ହେଉଛି ସେହି ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ଖବର। ଆଜି ପଦ୍ମପୁର ପରୀକ୍ଷା, ଛନକା କରୁଛି ଭୋଟରଙ୍କ ନୀରବତା। ତିନି ଜଣ ପ୍ରାର୍ଥୀଙ୍କର, ମୁଖ୍ୟ ପ୍ରମୁଖ ଦଳର ତିନି ଜଣ ପ୍ରାର୍ଥୀଙ୍କର ଫଟୋ ମଧ୍ୟ ସ୍ଥାନ ପାଇଛି। ବର୍ଷାରାଣୀ ସିଂ ବରିହା, ବିଜୁ ଜନତା ଦଳ, ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟି, ସତ୍ୟଭୂଷଣ ସାହୁ, ଭାରତୀୟ ଜାତୀୟ କଂଗ୍ରେସ। ଏବଂ ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଏହାପରେ ଦୁନିଆ ପୃଷ୍ଠା ରହିଛି। ଦୁନିଆ ପୃଷ୍ଠାର ଯାହା ଖବର ରହିଛି, ମୋରାଲିଟି ପୁଲିସ ହଟାଇଲା ଇରାନ, ଆନ୍ଦୋଳନ ଉଗ୍ର ହେବାରୁ ବ୍ୟାକଫୁଟ୍ରେ ସରକାର। ସେହିଭଳି ଦ୍ୱିତୀୟ ଖବର ରହିଛି କଂଗ୍ରେସ ସମ୍ପର୍କିତ ଖବର, ଏକ ବ୍ୟକ୍ତି ଏକ ପଦବୀ ନୀତିରୁ ପଲଟିଲା କଂଗ୍ରେସ, ରାଜ୍ୟସଭାରେ ବିରୋଧୀ ନେତା ରହିବେ ଖଡ଼ଗେ। ଜାନୁଆରୀ 26ରୁ ହାତ ସେ ହାତ ଯୋଡ଼ ଅଭିଯାନ, ରାଜସ୍ଥାନରେ ଭାରତ ଯୋଡ଼ ଯାତ୍ରା, ଏହି ଶୀର୍ଷକରେ ଖବରଟି ରହିଛି। ଏବେ ଆସନ୍ତୁ ଆମେ ପ୍ରମେୟର ଯାହା ରହିଛି କତାର ବିଶ୍ୱକପ୍ ସ୍ୱତନ୍ତ୍ର ପୃଷ୍ଠା। ଚଳିତ କତାର ଫିଫା ବିଶ୍ୱକପ୍ର ଚତୁର୍ଥ କ୍ୱାର୍ଟର ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ଓ ଇଂଲଣ୍ଡ ପରସ୍ପରକୁ ଭେଟିବେ। ଆଜି ଅନୁଷ୍ଠିତ ରାଉଣ୍ଡ 16 ମୁକାବିଲାରେ ଫ୍ରାନ୍ସ 3-1 ଗୋଲରେ ପୋଲାଣ୍ଡକୁ ପରାସ୍ତ କରିଥିଲା। କିଲିଆନ ଏମ୍ବାପେ ଡବଲ ଗୋଲ କରି ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେହିପରି ଅନ୍ୟ ଏକ ମ୍ୟାଚ୍ରେ ଇଂଲଣ୍ଡ 3-0 ଗୋଲରେ ସେନେଗାଲକୁ ହରାଇଥିଲା। ଦଳ ପକ୍ଷରୁ ଜୋର୍ଡାନ ହେଣ୍ଡରସନ, ହ୍ୟାରି କେନ୍, ବୁକାୟୋ ସାକା ଗୋଲ କରିଥିଲେ। ଫିଲ୍ ଫୋଡେନ୍ ଦୁଇଟି ଗୋଲରେ ସହାୟତା କରିଥିଲେ। ପୂର୍ବରୁ ଆର୍ଜେଣ୍ଟିନା ଓ ନେଦରଲ୍ୟାଣ୍ଡସ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିସାରିଛନ୍ତି। ଏ ହେଉଛି କତାରଠାରେ ଅନୁଷ୍ଠିତ ହେଉଥିବା ଫିଫା ବିଶ୍ୱକପ୍ ସମ୍ପର୍କିତ ଖବର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।